ରାଇରଙ୍ଗପୁର ରଥ ଉପରେ ଶ୍ରୀ ରଘୁନାଥଜୀଉଙ୍କର ସୁନାବେଶ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଜଗନ୍ନାଥ ମାର୍କେଟ ସ୍ଥିତ ବଡ଼ଦାଣ୍ଡରେ ବିରାଜମାନ ରଥ ଉପରେ ଶ୍ରୀ ରଘୁନାଥ ଜୀଉଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚଟି ସୁନାବେଶ ମଧ୍ୟରେ ଏହା ଏକ ଅନନ୍ୟ ସୁନାବେଶ, ଯାହାକୁ ବର୍ଷେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦେଖିବାକୁ ଅପେକ୍ଷା କରିଥାନ୍ତି। ଗୁରୁବାର ଦିନ ସନ୍ଧ୍ୟାରେ ବାହୁଡ଼ା ଯାତ୍ରା ସମ୍ପନ୍ନ ପରେ ଠାକୁରଙ୍କର ରୀତିନୀତି ଅନୁସାରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ପୂଜା ଅର୍ଚ୍ଚନା ପରେ ଦେବୋତ୍ତର ବିଭାଗ ପକ୍ଷରୁ ଆସିଥିବା ସ୍ୱର୍ଣ୍ଣ ଅଳଙ୍କାର ବିଗ୍ରହମାନଙ୍କୁ ଆଭୂଷିତ କରାଯାଇଥିଲା। ଦେଢ଼ ଘଣ୍ଟା ଧରି ବିଭିନ୍ନ ପ୍ରକାରର ସୁନା ଅଳଙ୍କାରରେ ସୁନାବେଶ ପ୍ରକ୍ରିୟା ହୋଇଥିଲା। 8ଟା ପରେ ପରେ ଭକ୍ତମାନଙ୍କ ପାଇଁ ସୁନାବେଶ ଦର୍ଶନ ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ରଥ ସମ୍ମୁଖରେ ଦୀପ ଲଗାଇ ସୁନାବେଶ ଦର୍ଶନ ସହିତ ପୂଜା ଅର୍ଚ୍ଚନା କରି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। ଭକ୍ତମାନେ ମହାପ୍ରଭୁଙ୍କର ସୁନାବେଶ ଦେଖି ନିଜକୁ ଧନ୍ୟ ମଣିଥିଲେ। ରାତି 12 ଯାଏଁ ସୁନାବେଶ ଦର୍ଶନ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।